ଆମେ ସମସ୍ତେ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ନିହାତି ଆବଶ୍ୟକ। ଆଜିର ଯୁବପୀଢ଼ି ଶରୀରକୁ ସୁସ୍ଥ ରଖିବା ପାଇଁ ଅନେକ କିଛି କରୁଛନ୍ତି।
ଓଜନ କମାଇବା ବା ସ୍ଥିର ରଖିବା, ମାଂସପେଶୀ ସୁଦୃଢ଼ କରିବା ପାଇଁ ସମସ୍ତେ ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି, ପ୍ରପର ଡାଏଟ୍ ମେଣ୍ଟେନ୍ କରୁଛନ୍ତି, କାହିଁକି ନା ସ୍ୱାସ୍ଥ୍ୟ ହିଁ ସମ୍ପଦ।
ସେଇଥିପାଇଁ ତ ଦର୍ଶକ ବନ୍ଧୁ ନେଇ ଆସିଛୁ ଆପଣଙ୍କୁ ପ୍ରତ୍ୟେକ ଦିନ ଭଳି ଅନେକ କିଛି ଜିମ୍ ଟିପ୍ସ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ଜିମ୍ ଟିପ୍ସରେ କ'ଣ ରହିଛି।
ନମସ୍କାର, ସୁପ୍ରଭାତ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଗଲା ଏପିସୋଡ଼ରେ କାନ୍ଧର ବ୍ୟାୟାମ କରିଥିଲେ, କାନ୍ଧ ପାଇଁ ତିନୋଟି ଷ୍ଟ୍ରେଚିଂ କରିଥିଲେ, ଷ୍ଟ୍ରେଚିଂ ଏକ୍ସରସାଇଜ କରିଥିଲେ ଏବଂ କାନ୍ଧର ସେଇ ଯେଉଁ ଷ୍ଟ୍ରେଚିଂ ଏକ୍ସରସାଇଜ ଏବଂ ଷ୍ଟ୍ରେନ୍ଥେନିଂ ଏକ୍ସରସାଇଜ ପର୍ଯ୍ୟାୟରେ ଯେଉଁ ଏକ୍ସରସାଇଜ ଗୁଡ଼ିକ ଆମେ ଘରେ କରିପାରିବା, ଆଜି ଆମେ କିଛି ଷ୍ଟ୍ରେଚିଂ ଏକ୍ସରସାଇଜ ପୁଣି ବଢ଼େଇବା, ଯେଉଁ ଷ୍ଟ୍ରେଚିଂ ଏକ୍ସରସାଇଜ ଦ୍ୱାରା ଆମ କାନ୍ଧର ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଡାକୁଛି ମଧୁସ୍ମିତାଙ୍କୁ, ସେ ଆସିବେ ଏକ୍ସରସାଇଜ ଡେମନଷ୍ଟ୍ରେଟ୍ କରିବାକୁ। ଆଜିର ଏକ୍ସରସାଇଜରେ ଆପଣମାନଙ୍କୁ ଆମେ ଦେଖେଇବୁ ଗୋଟିଏ ବ୍ୟାୟାମ ଯେଉଁଥିରେ କି ଆପଣଙ୍କୁ ଗୋଟେ ବାଡ଼ିର ଆବଶ୍ୟକତା ଅଛି। ଗୋଟେ ଷ୍ଟିଲ୍ ପାଇପ୍ ହେଇପାରେ ବା ଗୋଟେ ବାଉଁଶର ବାଡ଼ି ହେଇପାରେ, ଗୋଟେ ଆପଣଙ୍କୁ ଗୋଟେ ଯେଉଁ ଆପଣ କହୁଛନ୍ତି ପ୍ଲାଷ୍ଟିକ୍ PVC ପାଇପ୍ର ଗୋଟେ ବାଡ଼ି ହେଇପାରେ, ଯେକୌଣସି ଗୋଟେ ବାଡ଼ି, ଏମିତି ଗୋଟେ ବାଡ଼ିଟେ ଦରକାର ଏବଂ ବେଶୀ ଓଜନ ହେଇନଥିବ, ପୁରା ହାଲକା ବାଡ଼ି। ସେଇ ବାଡ଼ିରେ ଆମେ ଗୋଟେ ସୋଲ୍ଡର ଗୋଟେ ବଢ଼ିଆ ଏକ୍ସରସାଇଜ କରିବା, ଯାହାଫଳରେ ସୋଲ୍ଡରର ଷ୍ଟିଫନେସ୍ ଏବଂ ଭବିଷ୍ୟତରେ ଫ୍ରୋଜନ୍ ସୋଲ୍ଡର ହେବାରେ ଆପଣଙ୍କୁ ବଞ୍ଚେଇବ। ଦେଖନ୍ତୁ, ବାଡ଼ିଟିକୁ ଆପଣ ଟିକେ ଚଉଡ଼ା ହାତରେ ଧରିବେ, ଯେତିକି ଚଉଡ଼ା ହାତରେ ଆପଣ ବାଡ଼ିଟି ମୁଭ୍ କରିପାରିବେ। ପୁରା ଗ୍ରିପ୍ ଧରିବେ, ପୁରା ଗ୍ରିପ୍ ଟାଇଟ୍ ରଖନ୍ତୁ। ହଁ, ବାଡ଼ିଟିକୁ ଧୀରେ ଧୀରେ ମୁଣ୍ଡ ଉପରକୁ ଉଠେଇବେ ଏବଂ ପଛକୁ ନେବେ, ପୁରା ପଛକୁ ତଳକୁ ନେବେ, ପୁରା ଦେଖନ୍ତୁ, ପୁଣି ଆଗକୁ ଆଣିବେ। ଏମିତି ବାଡ଼ିଟିକୁ ଆପଣ 10ରୁ 20 ଥର ପଛ ଆଗ କରିବେ। ମନେ ରଖିବେ, ପ୍ରଥମ ପ୍ରଥମ ଆପଣଙ୍କୁ ବହୁତ ଚଉଡ଼ା ଧରିବାକୁ ପଡ଼ିବ, ବହୁତ ଚଉଡ଼ା। ଯେତେ ଚଉଡ଼ା ଧରିବେ ଆପଣଙ୍କୁ ବାଡ଼ିରେ ଏକ୍ସରସାଇଜ କରିବା ସେତେ ସହଜ ହେବ। କ୍ଲୋଜ୍ ଧରିଲେ ଆପଣଙ୍କୁ ବହୁତ କାଟିବ, କରିପାରିବେନି। ଗ୍ରାଜୁଆଲି ଆପଣଙ୍କ ଯେତେବେଳେ ଷ୍ଟ୍ରେଚିଂ ବା ଆପଣଙ୍କ ଫ୍ଲେକ୍ସିବିଲିଟି ବଢ଼ିବ, ଆପଣ ଧୀରେ ଧୀରେ ହାତକୁ ଟିକେ ଟିକେ ପାଖକୁ ଆଣିକିନା ପ୍ରତି ସପ୍ତାହରେ ଟିକେ ଟିକେ ପାଖକୁ ଆଣିକି ବ୍ୟାୟାମ କରିବେ ଏବଂ ଆପଣ ଟାର୍ଗେଟ୍ ରଖିବେ 3 ମାସରେ ଆପଣ ବହୁତ କମ୍, ମାନେ ଅଲମୋଷ୍ଟ ଆପଣ କାନ୍ଧ ଚଉଡ଼ାର ଧରିକିନା ଆପଣ ଯେମିତି ଏ ବ୍ୟାୟାମଟିକୁ କରିପାରିବେ, ଯାହାଫଳରେ ଆପଣଙ୍କ ସୋଲ୍ଡରର ଫ୍ଲେକ୍ସିବିଲିଟି ବହୁତ ବଢ଼ିବ ଏବଂ ଆପଣଙ୍କୁ ସୋଲ୍ଡର ଭବିଷ୍ୟତରେ ଷ୍ଟିଫନେସ୍ ଯୋଗୁଁ କଷ୍ଟ ଦେବନି, ଫ୍ରୋଜନ୍ ସୋଲ୍ଡର ହେବନି। ଏ ଗୋଟେ ବ୍ୟାୟାମ ପରେ ଏଇ ବ୍ୟାୟାମଟିକୁ ଆପଣ ଆଉ ଟିକେ ଉନ୍ନତ ଧରଣର କରିବାକୁ ହେଲେ ଗୋଟେ ହାତରେ କରିବେ। ଦେଖନ୍ତୁ, ଗୋଟେ ହାତ ଫିକ୍ସ ରଖିବେ ଏବଂ ଏଇ ଗୋଟେ ହାତକୁ ଆପଣ ବୁଲେଇବେ, ବୁଲେଇକି ତଳକୁ ଆଣିବେ ଏବଂ ପୁଣି ଫେରେଇବେ। ସେମିତି ଏଇ ହାତଟା ଫିକ୍ସ ଅଛି, ଦେଖନ୍ତୁ ବାଁ ହାତଟା ଫିକ୍ସ ଅଛି, ଡାହାଣ ହାତଟା କେବଳ ବୁଲୁଛି। ପୁଣି ବର୍ତ୍ତମାନ ଡାହାଣ ହାତ ଫିକ୍ସ ରଖିଲେ ବାଁ ହାତ ବୁଲିଲା, ପୁଣି ବାଁ ହାତ ଫେରାନ୍ତୁ। ହଁ, ପୁଣି ବାଁ ହାତ ବର୍ତ୍ତମାନ ଫିକ୍ସ ରଖିବେ, ଡାହାଣ ହାତ ବୁଲିବ। ଦେଖନ୍ତୁ ଏଥିରେ କ'ଣ ହେଉଛି ନା ଆପଣ ସୋଲ୍ଡର ଆଉ ଟିକେ ନାକୁ କାନ ପାଖ ଦେଇକି ବୁଲୁଛି, ଅଧିକା ରେଞ୍ଜ ଅଫ୍ ମୋସନରେ ବୁଲୁଛି ଏବଂ ଆପଣ ବାଡ଼ି ସହାୟତାରେ ଆପଣଙ୍କର ହାତର ଡାଇରେକ୍ସନଟାକୁ ମେଣ୍ଟେନ୍ କରୁଛନ୍ତି, କହୁଣୀ ପାଖରୁ ବଙ୍କା କରିବେନି। ଏଇ ଟାଇପ୍ର ଆପଣ ଏ ହାତରେ 10, ଏ ହାତରେ 10, ଅଲ୍ଟରନେଟଲି ଟୋଟାଲି 20 ଥର କରିବେ, ଯାହାଫଳରେ ଆପଣଙ୍କର କାନ୍ଧର ସମସ୍ତ, ହାତ ବଙ୍କା କରିବେନି, କାନ୍ଧର ସମସ୍ତ ଷ୍ଟ୍ରେଚିଂ ଅତି ଉତ୍ତମ ଭାବେ ହେଇପାରିବ ଏବଂ ଟୁ ସମ୍ ଏକ୍ସଟେଣ୍ଟ ଆପଣଙ୍କ କାନ୍ଧ ବି ମଜବୁତ ହେବ ଏଇ ଯେଉଁ ଏକ୍ସରସାଇଜ ଦ୍ୱାରା, ଯେଉଁ ରୋଟେସନାଲ ଏକ୍ସରସାଇଜେସ୍। ସେମ୍ ଏକ୍ସରସାଇଜ ଆପଣ କରିପାରିବେ ଗୋଟେ ରବର ବ୍ୟାଣ୍ଡ ଦ୍ୱାରା। ବାଡ଼ିଟିକୁ ଛାଡ଼ିଦେଇ ଆପଣ ଥେରା ବ୍ୟାଣ୍ଡ ବା ରବର ବ୍ୟାଣ୍ଡ, ଏମିତି ଗୋଟେ ରବର ବ୍ୟାଣ୍ଡ ଦେଖନ୍ତୁ, ପୁରା ରବର ବ୍ୟାଣ୍ଡ ବହୁତ ହାଲକା ହେବା ଦରକାର, ବହୁତ ଲାଇଟ୍, ମାନେ ମ୍ୟାକ୍ସିମମ୍ ଷ୍ଟ୍ରେଚିଂ ଆବିଲିଟି ଯାହାର ଥିବ 5 କିଲୋ ଭିତରେ। ଏମିତି ଗୋଟେ ରବର ବ୍ୟାଣ୍ଡକୁ ଧରିକିନା ଟାଣିକି ରଖିବେ, ଟାଣିକି ରଖି ଆପଣ ସେମିତି ହାତକୁ ଆଗ ପଛ ବୁଲେଇବେ ଆଗକୁ। ୟା ଦ୍ୱାରା ଆପଣ ଷ୍ଟ୍ରେଚିଂ ସହିତ ସାଇମଲ୍ଟେନିୟସଲି ଷ୍ଟ୍ରେନ୍ଥେନିଂ ବି କରୁଛନ୍ତି। ଆପଣ କାନ୍ଧର ମଜବୁତି ବଢ଼େଇବା ସହିତ କାନ୍ଧର ଫ୍ଲେକ୍ସିବିଲିଟି ବଢ଼ାଉଛନ୍ତି, ଯାହାଫଳରେ କାନ୍ଧର ଯେଉଁ ବିଭିନ୍ନ ପ୍ରକାର ଅଖାଡ଼ୁଆ ମୁଭମେଣ୍ଟ ବେଳେ କାନ୍ଧ ବେଳେବେଳେ ସ୍ପ୍ରେନ୍ ହେଇଯାଏ, ମୋଡ଼ି ହେଇଯାଏ, ସେଥିରୁ ଆପଣ ବଞ୍ଚିପାରିବେ ଏବଂ ଆପଣଙ୍କର ହାତର ବଳ ବି ମଧ୍ୟ ବୃଦ୍ଧି ହେବ। ଏବଂ ବିଭିନ୍ନ ଖେଳ ଯେମିତିକି ଆପଣ ରାକେଟ୍ ସ୍ପୋର୍ଟସ୍, ଆପଣଙ୍କର କମ୍ବାଟ୍ ସ୍ପୋର୍ଟସରେ ଆପଣଙ୍କର ପଞ୍ଚିଂ ପାୱାର ବଢ଼ିବ, ରାକେଟ୍ ସ୍ପୋର୍ଟସରେ ଆପଣଙ୍କର ଷ୍ଟ୍ରାଇକିଂ ଗୁଡ଼ା ବଢ଼ିବ ଏବଂ ଆପଣଙ୍କର ଇଭିନ୍ ବାସ୍କେଟବଲ୍, ଭଲିବଲରେ ଆପଣଙ୍କର ବା ଭଲିବଲରେ ସ୍ମାସ୍ ଭଲ ହେବ, ବାସ୍କେଟବଲରେ ଥ୍ରୋ ଭଲ ହେବ, ଯେଉଁଗୁଡ଼ିକ ଆପଣଙ୍କର ଥ୍ରୋଇଂ ସ୍ପୋର୍ଟସ୍, ରାକେଟ୍ ସ୍ପୋର୍ଟସ୍, ଏଇଗୁଡ଼ା ପାଇଁ ଏଇ ଏକ୍ସରସାଇଜଟି ଅତି ଅନିବାର୍ଯ୍ୟ ଏବଂ ବହୁତ ଉପାଦେୟ। ଏଇ ଏକ୍ସରସାଇଜଟି ବି ଆପଣ ଗୋଟିଏ ହାତରେ କରିପାରିବେ। ହାତ କହୁଣି ସିଧା ରଖିବେ, ଏଇ ହାତଟାକୁ ଫିକ୍ସ ରଖିଛନ୍ତି। ଦେଖନ୍ତୁ, ଏଇ ଗୋଟିଏ ହାତ ଆପଣଙ୍କର ଆଗ ପଛ ଆଗ ପଛ ବୁଲୁଛି, ଟାଣିକି ରଖି ବୁଲେଇବେ ଆଗ ପଛ। ଏଇ ହାତଟିକୁ ବି ଆପଣ ସେମିତି ଟାଣିକି ରଖି ଆଗ ପଛ ଆଗ ପଛ ବୁଲେଇବେ। ଏଇ ବାଡ଼ି ଦ୍ୱାରା ଏବଂ ଇଲାଷ୍ଟିକ୍ ବ୍ୟାଣ୍ଡ, ଆପଣଙ୍କୁ ଯଦି ଇଲାଷ୍ଟିକ୍ ବ୍ୟାଣ୍ଡ ବା ଇଲାଷ୍ଟିକ୍ ଲୁପ୍ ନ ମିଳିବ, ଆପଣ ଗୋଟେ ଥେରା ବ୍ୟାଣ୍ଡ ଯେକୌଣସି ମେଡ଼ିକାଲ ସପ୍ରୁ ବା ଯେକୌଣସି ସ୍ପୋର୍ଟସ୍ ଦୋକାନରୁ ଥେରା ବ୍ୟାଣ୍ଡ, ଲାଇଟ୍ ଥେରା ବ୍ୟାଣ୍ଡ ଆଣିବେ। ଏଇ ଏକ୍ସରସାଇଜଟିକୁ ଆପଣ କରିବେ। ଏଇ ଏକ୍ସରସାଇଜ ନିଶ୍ଚିତ ଭାବେ ଆପଣଙ୍କୁ କାନ୍ଧର ଯନ୍ତ୍ରଣାରୁ ମୁକ୍ତି ଦେବ ଏବଂ କାନ୍ଧକୁ ଆପଣଙ୍କର ଭବିଷ୍ୟତ ପାଇଁ ଶକ୍ତିଶାଳୀ ଏବଂ ମଜବୁତ କରିବ। ଧନ୍ୟବାଦ। କାନ୍ଧ ମଜବୁତ କରନ୍ତୁ। କଥାରେ ଅଛି, "Shoulder maketh the man." Shoulder ବି ଆପଣ ଚଉଡ଼ା ହେବ। ସୁସ୍ଥ ରୁହନ୍ତୁ, ଶକ୍ତିଶାଳୀ ରୁହନ୍ତୁ। ନମସ୍କାର।